ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟିଏ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଆମେ ଆମ ସାନ ଭାଇର ମୋର ବାହାରିଥିଲୁ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ କେଉଁଦିନ ତାକୁ ଟାଇମ୍ ହେଉଥିଲେ ମୋତେ ଟାଇମ୍ ହେଉନଥିଲା, ମୋତେ ଟାଇମ୍ ହେଉଥିଲେ ତାକୁ ଟାଇମ୍ ହେଉନଥିଲା। ଏମିତି ହେଇକି ଆମେ ବାହାରି ପାରୁନଥିଲୁ କି ଯାଇ ବି ପାରୁନଥିଲୁ। ଫାଇନାଲି ଆଜି ରେଡ଼ି ହେଇଛୁ ଯିବା ପାଇଁ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ଆଜି ପ୍ରୋଗ୍ରାମଟା ରଖିଥିଲୁ। ତ ରାତିରେ ବି ଆମେ ଯାଉଛୁ। ପାଖାପାଖି ଏବେ ରାତି 8ଟା ପାଖାପାଖି ହେଇଗଲାଣି। ପାଖରେ ଯେହେତୁ ଆମେ ଯାଉଛୁ, ତ ଦୁଇ ଜଣ ଆମେ ରେଡ଼ି ହେଇସାରିଛୁ। ଏବେ ଟିକେ ବର୍ଷା ଅଳ୍ପ ହେଉଛି ଯେ ବର୍ଷା ଛାଡ଼ିଲେ ଆମେ ଯିବୁ। ତ ବହୁତ ଦିନ ହେଲା ବାହାରିଥିଲୁ ଯିବା ପାଇଁ, କିନ୍ତୁ ଯାଇପାରିନଥିଲୁ। ଆଜି ଫାଇନାଲି ରେଡ଼ି ହେଇଛୁ ଯିବା ପାଇଁ। ଆଉ ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେଉଁଠିକି ଆଉ କ'ଣ ପାଇଁ ଯାଉଛୁ, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ଆମେ କେଉଁଠି କ'ଣ ଯାଉଛୁ ତା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଫାଇନାଲି ଆମେ ଏବେ ଦୁଇ ଜଣ ରେଡ଼ି ହେଇକି ଏଇଠି ଛିଡ଼ା ହେଇଛୁ। ବର୍ଷା ଏବେ ହେଉଛି, ଅନ୍ଧାର ହେଇଛି। ରାତି ସମୟ ଯେହେତୁ 8ଟା ପାଖାପାଖି ହେଇଗଲାଣି, ତ ଅନ୍ଧାର ହେଇଛି। ବାହାରୁଛୁ, ବର୍ଷା ଟିକେ କମିଲେ ଯିବୁ। ଦୁଇ ଜଣ ଏଇଠି ଠିଆ ହେଇଛୁ ୱେଟ୍ କରିକି। ଫାଇନାଲି ଆମେ ଏଇଠି ବାହାରିଲୁ। ତ ଫାଇନାଲି ବର୍ଷା ଛାଡ଼ିଗଲା, ଆମେ ଆସିକି ପହଞ୍ଚିଗଲୁ ଏବେ ହୋଟେଲ ପରମ୍ପରାରେ। ଦେଖିପାରୁଥିବେ ତାର ଲୋଗୋ ଆଉ ତାର ଏଠି ଏଇଟା ହେଉଛି ଭଦ୍ରକ ପୋଷ୍ଟ ଅଫିସ୍ ପାଖ ଭାରତ ପେଟ୍ରୋଲିୟମ ତ ନିୟରରେ। ତ ଏଇଠି ଖାଇବା ତ ମସ୍ତ ଜାଣିଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସି ଟ୍ରାଏ କରିବି। ତାପରେ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କେମିତିଆ ତାର ଖାଇବାର ଟେଷ୍ଟ ଅଛି। ଏ ହେଉଛି ହୋଟେଲ ପରମ୍ପରା, ଦେଖି ନିଅନ୍ତୁ, ନିୟର ପୋଷ୍ଟ ଅଫିସ୍ ପାଖ ଭାରତ ପେଟ୍ରୋଲିୟମ ତା ପାଖରେ। ତ ଆଗେ ଆଗେ ଚାଲିଲେ, ଖାଇବାର କଥା ଯୋଉଠି ସେ ଆଗେ। ତାଙ୍କ ଲୋଗୋଟା ନେବା।
ଏ ଯୋଉ ମୁମ୍ବାଇ ଏୟାରପୋର୍ଟରେ ଏମିତି ସିଷ୍ଟମଟା ଅଛି, ଏଇଭଳିଆ ପୁରା ବଡ଼ ଆକାରରେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପରମ୍ପରାରେ। ଦେଖି ନିଅନ୍ତୁ, ଆମ ଭଦ୍ରକରେ ଏଇଟା ବହୁତ ସୁନ୍ଦର ହେଇଛି। ଯେତେ ବି ଘରେ ଆପଣ କରିକି ଖାଆନ୍ତୁ ନା କାହିଁକି, ହୋଟେଲ ଟିକେ ଆସିକି ଖାଇବାର ମଜା ନେବା ସେ ଗୋଟେ ଅଲଗା ପ୍ରକାର। ତ ଗୋଟେ ଖୁସି ବି ଲାଗେ, ମାଇଣ୍ଡ ବି ଫ୍ରେଶ୍ ଲାଗେ। ତ ବେଳେବେଳେ ଏମିତି ଆପଣମାନେ ବି ଆସିକି ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ମଜା ବି ନିଅନ୍ତୁ। ସମୟ କାଢ଼ିକି ବାହାରକୁ ଆସିକି ଫ୍ୟାମିଲି ଟାଇମ୍ ମେଣ୍ଟେନ୍ କରିବା, ତ ସେତିକିରେ ମଜା ମଜା ଥାଏ। ତ ଆଜି ଅଛନ୍ତି, କାଲି କ'ଣ ହେବ ଆମେ ତ ଜାଣିନଥାନ୍ତି। ତ ସମୟ କାଢ଼ିକି ଫ୍ୟାମିଲି ଭିତରୁ ଟିକେ ଟିକେ ଟାଇମ୍ ନିଜ ପାଇଁ ସ୍ପେଣ୍ଡ କରିବା ବହୁତ ଭଲ ଲାଗିଥାଏ। ତ ଆମେ ଭାଇ ଭଉଣୀ ଦୁଇ ଜଣ ଆଜି ଆସିଯାଇଛୁ, ସେ ସେପଟେ, ମୁଁ ଏପଟେ। ତ ଆପଣମାନେ ବି ଏମିତି ଆସନ୍ତୁ ଆଉ ମଜା ଉଠାନ୍ତୁ। ତ ଦେଖିବା ଏବେ ମେନୁରେ ପୁଅ କ'ଣ ବାଛୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବା।
ମିଶି ଖାଇବ, ଅଳ୍ପ ଅଳ୍ପ ଟିକେ ଖାଇବ। ଅଳ୍ପ ଅଳ୍ପ ଅଳ୍ପଟା କରିଦିଅ।
ତ ଫାଇନାଲି ଖାଇବା ପିଇବା ଶେଷ। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣ ବି ଆସିକି ଥରେ ଟ୍ରାଏ କରନ୍ତୁ।
ବହୁତ ବଢ଼ିଆ ଟେଷ୍ଟ ଥିଲା।
ଟେଷ୍ଟ ବି ବଢ଼ିଆ। ଖାଇବା ଶେଷରେ ଆସିଗଲା ପାନମଧୁରୀ, ମିଶ୍ରି। ଖାଇବା ପୁରା ଜବରଦସ୍ତ। ଆପଣ ବି ଥରେ ଆସନ୍ତୁ ଆମ ଭଦ୍ରକରେ। ତ ଏବେ ଆମେ ଚାଲିଲୁ ଘରକୁ। ରାତି ବି ବହୁତ ହେଇଗଲାଣି, ପାଖାପାଖି 9ଟା 9:30 ହେଇଗଲାଣି। ଆଉ କୁଆଡ଼େ ବୁଲାବୁଲି ନାହିଁ। ବୋଉ କହିଥିଲା କିଛିଟା ଜିନିଷ ମାର୍କେଟରୁ ନେବା ପାଇଁ, ଆଉ ରାତି ବହୁତ ହେଲାଣି, ମାର୍କେଟ ବି ବହୁତ କ୍ଲୋଜ୍ ହେଇଗଲାଣି। ତ ଏବେ ଆମେ ଚାଲିଲୁ ଘରକୁ। କାଲି ଆସିକି ଆଉ ଯାହା ବୋଉ କହିଥିଲା ତା ନେଇଯିବା।
ଏଇ ତୁ ଏଠି ହଇରାଣ କରନା।
ତ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, କାହିଁକି ନା ବିରିୟାନୀ ଖାଇବା ହେଇଛି, ତ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ମନ ବୁଝିବନି। ତ ଏଇଠି ପୁଅ ଟିକେ ଆସି କୋଲ୍ଡ ଡ୍ରିଙ୍କସ୍ ନେଇଯିବ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏ ରହିଲା କୋଲ୍ଡ ଡ୍ରିଙ୍କସ୍, ତାର ଥମ୍ସଅପ୍, ମୋର ସ୍ପାଇସ୍ ଅପ୍ ଜିରାଟା। ଘରେ ଆସିକି ପହଞ୍ଚିଗଲୁ। ଇଏ ରହିଲା ମୋର ସ୍ପାଇସ୍ ଅପ୍। ତ ୟାକୁ ଟିକେ ପିଇଦେବା, ଟିକେ ଶାନ୍ତି ବି ଲାଗିବ। ତ ଏଥିସହିତ ବ୍ଲଗ୍ଟୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care, lots of love, guys.